Hello learners, hope you all are doing great. ଯେମିତିକି ତୁମମାନେ ଥମ୍ବନେଲରୁ ଜାଣିପାରୁଥିବ, ଏବେ ଆମେ ଡିରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସ ବିଷୟରେ ଡିସ୍କସନ୍ କରିବା। ଯେମିତି ଆମେ ଫିଜିକ୍ସରେ ପଢ଼େ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ, ତାଙ୍କ ଭିତରେ ଡିଫରେନ୍ସ, ସେମିତି ଏଇ ଚାପ୍ଟରରେ ଆମେ ଡିସପ୍ଲେସମେଣ୍ଟକୁ ଅଧିକ ଇମ୍ପୋର୍ଟାନ୍ସ ଦେବା rather than distances, okay? Object ଗୋଟେ ଜାଗାରେ ଥିଲା, ସର୍ଟନ୍ ଡିଷ୍ଟାନ୍ସ ବୁଲିବାଲିକି ଆଉ ଗୋଟେ ଜାଗାରେ ଆସି ପହଞ୍ଚିଛି, ତ ତା ଫାଇନାଲ୍ ପୋଜିସନ୍ ଆଉ ତା ଇନିସିଆଲ୍ ପୋଜିସନ୍ ଭିତରର ଡିଷ୍ଟାନ୍ସ କେତେ, କେଉଁ ଡିରେକ୍ସନରେ ଜଣେ ଆଉ ଜଣଙ୍କୁ ଆଲାଇନ୍ କରୁଛି, ଆଉ ତାର ଲାଙ୍ଗୁଏଜ ଡିଫରେନ୍ସ ଟିକେ ଟିକେ ଥାଏ, ମାନେ ଫାଷ୍ଟ ଇନିସିଆଲ୍ ପଏଣ୍ଟଟା ଫାଇନାଲ୍ ପଏଣ୍ଟ ଠୁ କେତେ ଡିଷ୍ଟାନ୍ସରେ ଅଛି ଆଉ କେଉଁ ଡିରେକ୍ସନରେ ଅଛି, ଏହାର ଓଲଟାଟା ବି ହେଇପାରିବ। ତେଣୁକରି ଟିକେ ଇଂଲିଶ ପଢ଼ିବା ଭୁଲ ହେଲେ ଆମର ଏଇ କୋଶ୍ଚିନ୍ ଗୁଡ଼ାକ ଭୁଲ ହେଇଯାଏ। Otherwise this chapter is very easy, okay? ତ ବଛା ବଛା କୋଶ୍ଚିନ୍ 10ଟା ନେଇଛି ମୁଁ। ଟ୍ରାଏ କରିବା 10ଟା କୋଶ୍ଚିନ୍କୁ 10 ମିନିଟ୍ ଭିତରେ ସାରିବା ପାଇଁ। ବେଶୀ ଫାଷ୍ଟ ମୁଁ କହିଲେ ତୁମମାନେ ବୁଝିପାରିବନି, so I will go with the pace. ଯେଉଁ ଜାଗାରେ ଯାହାର ପ୍ରୋବ୍ଲେମ୍ ହେଉଛି, let me know in the comment section, okay? So without doing any delay ଆମେ କ୍ଲାସ୍ ଷ୍ଟାର୍ଟ କରିବା। Before starting the class, let me tell you, ତମର ଟିକେ ଡିରେକ୍ସନର ଆଇଡ଼ିଆ ଥିବା ଦରକାର। ଡିରେକ୍ସନ ଆଇଡ଼ିଆ କହିଲେ କ'ଣ? ଦେଖ, ଯେମିତି ତମେ ମ୍ୟାପ୍ରେ ପଢ଼, ସେମିତି ଏପଟାକୁ ଇଷ୍ଟ ନେବା, this is west, this is north, this is south. ଆଉ ଏମାନଙ୍କ ମଝି ଜାଗା ଗୁଡ଼ାକ, ଯେମିତିକି ନର୍ଥ ଆଉ ୱେଷ୍ଟର ମଝି ଜାଗାଟାକୁ ଆମେ ନର୍ଥ ୱେଷ୍ଟ କହିବା, ନର୍ଥ ଆଉ ଇଷ୍ଟର ମଝି ଜାଗାଟାକୁ ନର୍ଥ ଇଷ୍ଟ କହିବା, ସେମିତି ୱେଷ୍ଟ ଆଉ ସାଉଥର ସାଉଥ ୱେଷ୍ଟ, ଇଷ୍ଟ ଆଉ ସାଉଥର ସାଉଥ ଇଷ୍ଟ, ଓକେ? ତ ଏଇଗୁଡ଼ାକ ବିଷୟରେ ତୁମେମାନେ ଆଗରୁ ଜାଣିଥିବ, ଠିକ୍ ଅଛି? ସୋ କ୍ଲାସ୍ ଷ୍ଟାର୍ଟ କରିବା। ଆଚ୍ଛା, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, do subscribe the channel. ଯେଉଁମାନେ ପୁରୁଣା ଅଛ, ସେମାନେ ତ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଥିବ। ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍ କର। ତମମାନଙ୍କ ଲାଇକ୍, ସବସ୍କ୍ରାଇବ୍, ସେୟାର ଏସବୁ ମୋ ପାଇଁ ମୋଟିଭେସନ୍, ଓକେ? ସୋ କ୍ଲାସ୍ ଏକ୍ଜାମ୍ ବହୁତ କମ୍ ଦିନ ରହିଲା, ତେଣୁକରି ତମେ ଏବେ ଘୋଷା ପାଠ ଗୁଡ଼ାକ ଅଧିକରୁ ଅଧିକ ରିଭିଜନ୍ କରିବାକୁ ଚେଷ୍ଟା କର, ଆଉ ଯେଉଁଗୁଡ଼ା ତୁମର ମ୍ୟାଥ୍, ରିଜନିଂ ଏଇ ଟପିକ୍ ଗୁଡ଼ାକ ଅଧିକରୁ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର, ଓକେ? ତ ମୁଁ କଲାବେଳେ ମୋ ସାଙ୍ଗେ ଖାତା ପେନ୍ ଧରିକି ବସ, ହେଲେ ମୋର ସରିଲା ବେଳକୁ ତମମାନଙ୍କର କୋଶ୍ଚିନ୍ଟା ସରିଥିବ, ତମେ ଜାଣିବ ଯେ ହଁ, ମୋର କେଉଁ ଜାଗାରେ ଲାକୁନା ରହୁଛି, ଓକେ? ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆମକୁ କହୁଛି, ଫାର୍ଷ୍ଟ ଆଗ ତୁମକୁ ସବୁ ତ କୋଶ୍ଚିନ୍ର ଇଏ ଦେଇଦେଇଛି, କ'ଣ କହିଲ, କୋଶ୍ଚିନ୍ଟା କ'ଣ ଥିବ। In the following question, select the right answer from the given options. Option ଭିତରୁ ରାଇଟ୍ ଆନ୍ସରକୁ ବାଛିବ ଆଉ ମୁଣ୍ଡରେ ରଖିବ ଯେ ଆମେ ଏଇ ଜାଗାରେ ସବୁ ଡିସପ୍ଲେସମେଣ୍ଟକୁ ନେବା, ଓକେ? ଏଇ ଚାପ୍ଟର ଡିସପ୍ଲେସମେଣ୍ଟ ଇମ୍ପୋର୍ଟାଣ୍ଟ, ଡିଷ୍ଟାନ୍ସ ନେଇଯିବନି। କୋଶ୍ଚିନ୍ କଲାବେଳେ ମୁଁ କହିଦେବି କେମିତି କହୁଛି ଏଇଟା। Kitu walks towards east and then towards south. Kitu ବୋଲି ଗୋଟେ ପିଲାଟେ ଥିଲା, ସେ କ'ଣ କଲା ନା ଫାର୍ଷ୍ଟ ଇଷ୍ଟକୁ ଗଲା, ଦେନ୍ ଟୁୱାର୍ଡ ସାଉଥ୍, ତାପରେ ସାଉଥକୁ ଗଲା। After walking some distances, he turns towards west. କିଛି ବାଟ ଗଲା ପରେ ସେ ୱେଷ୍ଟ ଗଲା। ଆମେ କ'ଣ ଜାଣିଥିଲେ? East, west, north, south, okay? South ଗଲା ପରେ କିଛି ବାଟ ପୁଣି ସେ ୱେଷ୍ଟକୁ ଗଲା and then turns his left. ଏଠି ଲେଫ୍ଟ ମାନେ ଦେଖ, ଜଣେ ତ ଏପଟେ ଅଛି, ତା ଲେଫ୍ଟ କୁଆଡ଼େ ହେଇଯିବ? ତଳକୁ ହେଇଯିବ। ତ ସେ ପୁଣି ଲେଫ୍ଟକୁ ଗଲା। In which direction he is walking now? ସେ କେଉଁ ଡିରେକ୍ସନରେ ଯାଉଛି? Is it clear to you? Obviously ତଳକୁ ମୁହଁ କରିଛି ମାନେ ସେ ସାଉଥ ଡିରେକ୍ସନ ଯାଉଛି। That is option number B will be the right answer. Is that clear to you? Let's move to the next question. Next question କହୁଛି, a person is driving towards west. ଗୋଟେ ଲୋକ କ'ଣ କରୁଛି ନା ୱେଷ୍ଟକୁ ଡ୍ରାଇଭ୍ କରିକି ଯାଉଛି। What sequence of direction should he follow so that he is driving towards south? ୟା ପରେ ସେ କେଉଁ କେଉଁ ଡିରେକ୍ସନକୁ ଫଲୋ କରିବ ସୋ that ସେ ସାଉଥକୁ ଡ୍ରାଇଭ୍ କରିବ? ସାଉଥ ମାନେ କୁଆଡ଼େ? ତଳକୁ, ଓକେ? ତଳକୁ ଡ୍ରାଇଭ୍ କରିବା ପାଇଁ ଡାଇରେକ୍ଟ ସେ ଗୋଟେ ୱେଷ୍ଟକୁ ଯାଉଛି, ତ ଆମେ ଡାଇରେକ୍ଟ ସାଉଥକୁ ଯାଇପାରିବ ତଳକୁ, କିନ୍ତୁ ଆମକୁ ତିନିଟା ଅପସନ୍ ଦେଇକି ଯିବାର ଅଛି। ଜଣେ ଯେତେବେଳେ ଏପଟକୁ ଯାଉଛି, ଏଇପଟକୁ ଯାଉଛି, ତ ସେ ତିନିଟା ଅପସନ୍ ଦେଇକି ଯଦି ଯିବ, ଦେଖ, ଏଠୁ ସେ କୁଆଡ଼େ କୁଆଡ଼େ ଯାଇପାରିବ? ଏପଟକୁ ଯାଇପାରିବ, ତଳକୁ ଯାଇପାରିବ, ମାନେ ତା ରାଇଟ୍କୁ ଯାଇପାରିବ, ତା ଲେଫ୍ଟକୁ ଯାଇପାରିବ। ଗୋଟେ ଅପସନ୍ ଯଦି ନେବା, ତା ରାଇଟ୍କୁ ଯଦି ଯାଉଛି, ଯଦି ତା ରାଇଟ୍କୁ ଯାଉଛି, ଏଇ ଜାଗାର ରାଇଟ୍ କେଉଁଟା? ଉପରକୁ। ଏପଟ ହେଇଛି ମାନେ ତା ରାଇଟ୍ କେଉଁଟା ହେଇଥିବ? ଉପରକୁ। ରାଇଟ୍କୁ ଗଲା ପରେ ଆଉ ଥରେ ସେ ରାଇଟ୍କୁ ଯାଇକି ଆଉ ଥରେ ସେ ରାଇଟ୍କୁ ଗଲେ ସାଉଥକୁ ଯିବ, ଗୋଟେ ଅପସନ୍। ଆଉ ଗୋଟେ ଅପସନ୍, ଯଦି ସେଇଠୁ ଲେଫ୍ଟକୁ ଯାଇଥାନ୍ତା, ଲେଫ୍ଟକୁ ଗଲେ ତ ଡାଇରେକ୍ଟ ସାଉଥ୍ ହେଇଯିବ। ଡାଇରେକ୍ଟ ସାଉଥ୍ କାହିଁକି ଯିବ? ବୁଲେଇ ବୁଲେଇ ଯିବା ଆମେ। ଆଚ୍ଛା, କ'ଣ କ'ଣ ଅପସନ୍ ଅଛି? Left, right, right, left, right, right ମାନେ ଏଠି ଯାଇଥିଲା ଲେଫ୍ଟ ମାନେ ତଳକୁ, ରାଇଟ୍ ମାନେ ପୁଣି ତଳକୁ, ତାପରେ ରାଇଟ୍ ମାନେ ଆଡ଼ିକି ନର୍ଥ ହେଇଗଲା, ଏଇଟା ହେବନି। ନେକ୍ସଟ ଅପସନ୍କୁ ଯାଅ, ରାଇଟ୍, ରାଇଟ୍, ଲେଫ୍ଟ। ଏଠୁ ତାର ରାଇଟ୍ ମାନେ ଏପଟକୁ, ତାପରେ ରାଇଟ୍ ମାନେ ଏପଟକୁ, ତାପରେ ଲେଫ୍ଟ ମାନେ ଏପଟକୁ, ଏଗେନ୍ ସାଉଥ୍, ଏଇଟା ବି ହେବନି, ଏ ନର୍ଥ ହେବନି। ଲେଫ୍ଟ, ଲେଫ୍ଟ, ଲେଫ୍ଟ। ଏଠି ଯାଉଥିଲା ଲେଫ୍ଟ ମାନେ ତାର ସରି ତଳକୁ, ତାପରେ ପୁଣି ଲେଫ୍ଟ ମାନେ ଏପଟକୁ, ତାପରେ ପୁଣି ଲେଫ୍ଟ ମାନେ ଏପଟକୁ, ଏଗେନ୍ ଏଇଟା ନର୍ଥ ହେଉଛି, ଏଇଟା ବି ହେବନି। ତାମାନେ ଦୁଇଟା ହିଁ ହେଇଥିବ, ବାକି ଆମେ କ୍ରସ୍ ଚେକ୍ କରିଦେବା। ଯାଉଥିଲା ଏପଟକୁ, ତାପରେ ରାଇଟ୍କୁ ଗଲା ମାନେ ଉପରକୁ ଗଲା, ପୁଣି ରାଇଟ୍କୁ ଗଲା, ତାମାନେ ସାଇଡ଼୍କୁ ଗଲା, ପୁଣି ରାଇଟ୍କୁ ଗଲା, ତାମାନେ ସାଉଥକୁ ଗଲା। Is that clear to you? ତାହେଲେ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର। ଟିକେ ସେଇ ଜାଗାରେ ନିଜକୁ ରଖିକି ହାତ ଗୋଡ଼ ବୁଲେଇକି ଭାବିବ। ଏକ୍ଜାମ୍ ହଲ୍ରେ ଠିଆ ହେଇକି ବାଁ ହାତ ଡାହାଣ ହାତ କରିଦେବନି, ସେ ଜାଗାରେ ନିଜକୁ ରଖିକି ଦେଖିବ। ଦେଖ, ମନେକର ଜଣେ ଏମିତି ଉପରକୁ ଯାଉଛି, ଉପରକୁ ଯାଉଛି ମାନେ ତା ରାଇଟ୍ ହେଇଥିବ ରାଇଟ୍ ହ୍ୟାଣ୍ଡରେ। ଠିକ୍ ସେମିତି ତଳକୁ ଯାଉଛି ମାନେ ତଳକୁ ଗଲାବେଳେ ତାର ରାଇଟ୍ଟା ଲେଫ୍ଟ ହେଇଥିବ, ଲେଫ୍ଟଟା ରାଇଟ୍ ହେଇଥିବ। ନର୍ମାଲ ଯେମିତି ତମେ ରାସ୍ତାରେ ଗଲାବେଳେ ତମର ରାଇଟ୍ଟା ଏପଟେ, ଲେଫ୍ଟଟା ଏପଟେ। ଯିଏ ତମ ସାମ୍ନାରେ ଆସୁଛି, ତମ ରାଇଟ୍ଟା ତା ଲେଫ୍ଟ, ତମ ଲେଫ୍ଟଟା ତା ରାଇଟ୍। Is that clear? ସେମିତି ହିଁ ଏ କ୍ୱେଶ୍ଚିନ୍ ଗୁଡ଼ା କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Richa drives 8 kilometer to south. Richa କ'ଣ କଲା? 8 କିଲୋମିଟର ସାଉଥକୁ ଗଲା। ଟର୍ନସ୍ ଲେଫ୍ଟ। ଲେଫ୍ଟ ମାନେ ଦେଖ, ଉପରକୁ ଗଲାବେଳେ ଲେଫ୍ଟଟା ବାଁକୁ ହେଇଥାନ୍ତା। ଏବେ ତା ଲେଫ୍ଟଟା କୋଉଠୁ ହେଇଥିବ? ଏପଟକୁ ହେବ। ତ ଏଠୁ ସେ ଲେଫ୍ଟ ମାନେ ଏପଟକୁ ଯିବ। ଆଣ୍ଡ then ଡ୍ରାଇଭ୍ସ 5 କିଲୋମିଟର। ଦେଖ, ଏଇ ଗାର ଗୁଡ଼ାକ ଟିକେ ଛୋଟ ବଡ଼ ଦେଖିକି କରିବ। ଏଇଟା ଯଦି 8 ନେଇଛ, ଏତିକି ବଡ଼ ଗାର, ତାହେଲେ 5ରେ ତାଠୁ ଟିକେ ଛୋଟ ଗାର ନେବ। Okay, just for the idea, exact value ହେବା ଦରକାର ନାହିଁ। Again she turns left. ଏଠି ତାର ଲେଫ୍ଟ ମାନେ ସେ ପୁଣି ଉପରକୁ ଯିବ। And drive for 8 kilometer. ପୁଣି ତାମାନେ ଏତିକି ବାଟ ସେ ଗଲା, ପୁଣି 8 kilometer. How far is she from her starting point? ଏଇଠୁ ସେ କେତେ ଡିଷ୍ଟାନ୍ସରେ ଅଛି? ତାମାନେ ଏଇ ଡିଷ୍ଟାନ୍ସଟା କେତେ ଆମକୁ ପଚାରିଛି, ବୁଝିଲା? ଏଇଟା ଗୋଟେ ରେକ୍ଟାଙ୍ଗେଲ ନା ନାଇଁ? 8, 8, 5, ଏଇଟା 5 ହେଇଥିବ, 5 କିଲୋମିଟର। ଏଇ ଜାଗାରେ ଆମକୁ ସେ ଡିରେକ୍ସନ୍ ପଚାରି ପାରିଥାନ୍ତା, ଇନିସିଆଲ ପଏଣ୍ଟଠୁ କେତେ, କେଉଁ ଡିରେକ୍ସନରେ ସେ ଅଛି। ଯଦି ଏଇଠୁ ଡିରେକ୍ସନ୍ ପଚାରୁଛି, ତାହେଲେ ମୁଁ କହିଥାନ୍ତି 5 କିଲୋମିଟର ଟୁୱାର୍ଡସ୍ ଇଷ୍ଟ। ଯଦି କହିଥାନ୍ତା ଯେ ମାନେ ଇନିସିଆଲ ପଏଣ୍ଟଟା ଫାଇନାଲ ପଏଣ୍ଟର ରେସ୍ପେକ୍ଟରେ କେଉଁ ଡିରେକ୍ସନରେ ଅଛି, ତାହେଲେ ଏଇ ଡିରେକ୍ସନଟା ଆମେ କହିଥାନ୍ତେ 5 kilometer towards west. Is that clear? ଏଠି ଆମକୁ ଡିରେକ୍ସନ୍ ପଚାରିନି, ତ only 5 kilometer will be the right answer. Let's move to the next question. Next question କହୁଛି, Dingi runs 40 kilometer towards north. ତାହେଲେ ସେ 40 କିଲୋମିଟର ନର୍ଥକୁ ଯାଇଛି। କିଏ? ଡିଙ୍ଗି। ଦେନ୍ ଟର୍ନସ୍ ରାଇଟ୍। ରାଇଟ୍ ମାନେ ଏପଟକୁ ଯିବ। କଲର୍ ଚେଞ୍ଜ କରିଦେବା। ତାପରେ କେତେ ଯାଇଛି? ଆଣ୍ଡ ରନ୍ସ 50 କିଲୋମିଟର। ତାହେଲେ ସେ ଏପଟକୁ ଯାଉଛି 50 kilometre. He turns right again. ଏଠି ରାଇଟ୍ ମାନେ ତାପରେ ସେ ତଳକୁ। And runs for 30 kilometer. 30 ଆସିଛି। ଏ ଦେଖ, ଏଇଟା 40 ବଡ଼ କରିଥିଲି, ତେଣୁକରି 30 ଟିକେ ଛୋଟ କଲି। ଏଠି କଲେ ହେବନି ନା, ଏପଟେ ନେଇଯିବା। 30 kilometer and once again turns right. ଏଠି ପୁଣି ତା ରାଇଟ୍ ମାନେ ସେ ଯିବ ଏପଟକୁ। ବୁଝି ହେଉଛି? ଉପରେ ରାଇଟ୍ ହେଇଥିଲେ ଆମେ ରାଇଟ୍କୁ କରିଥାନ୍ତେ, ତଳ ରାଇଟ୍ ମାନେ ଆମେ ତାକୁ ଲେଫ୍ଟକୁ କରିବା। ଟର୍ନସ୍ ରାଇଟ୍ 50 କିଲୋମିଟର, ତାମାନେ 50 ଏପଟେ ଯାଇଥିଲା, ତାମାନେ ଏ ତଳ 50ଟା ବି ସେତିକି ହେଇଯିବ। ଏଠି ଆସି ପହଞ୍ଚିଗଲା 50ରେ ସେ। How far is he from his starting point? Starting point ତାର ଥିଲା ଏଇଟା, ଫାଇନାଲ ପଏଣ୍ଟ ଏବେ ତାର ଏଇଟା। ତ ଏଇ ଡିଷ୍ଟାନ୍ସଟା କେତେ ହେବ? ଦେଖ, ଏଠୁ ତକ 40 ଥିଲା, ଏଠୁ ତକ 30 ଥିଲା, ତାମାନେ ଏଠୁ ତକ ବି ମୋର 30, ଏଠୁ ଏତକ 30, ପୁରାଟା ମୋର 40। ତ ବଳକା ଡିଷ୍ଟାନ୍ସ କେତେ? 10, 10 kilometer. Option number C will be the right answer. ଏଇ ଜାଗାରେ ସବୁଠୁ ତମକୁ ଡିରେକ୍ସନ୍ ପଚାରି ପାରିବ। ଡିରେକ୍ସନ୍ ବାଲା କ୍ୱେଶ୍ଚିନ୍ ଅଛି ଆଗକୁ। ଏବେ ଖାଲି କିଲୋମିଟରଟା ଜାଣିଯାଅ, ତାପରେ ଆମେ ଡିରେକ୍ସନ୍ ବାଲା କ୍ୱେଶ୍ଚିନ୍ ବି କରିବା। 5 ନମ୍ବର ଦେଖ, କହିଲା if north is called north west, north west is called west, west is called south west and so on, what will south east be called? ଦେଖ, ଏଇ କ୍ୱେଶ୍ଚିନ୍ ବୁଝିବାକୁ ଚେଷ୍ଟା କର। କହିছে ନର୍ଥକୁ କୁହାହେଉଛି ନର୍ଥ ୱେଷ୍ଟ। ଦେଖ, ନର୍ଥ ଏଇଟା, ନର୍ଥ ୱେଷ୍ଟ ଏଇଟା। ହେଲା? ତ ଦେଖ, 45 ଡିଗ୍ରୀ ଆଣ୍ଟି କ୍ଲକ୍ ୱାଇଜ୍ ଯାଇଛି। ଏଇଟା ମୋର କ୍ଲକ୍ ୱାଇଜ୍, ଏଇଟା ମୋର ଆଣ୍ଟି କ୍ଲକ୍ ୱାଇଜ୍, ବୁଝିଲା? କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍, ଠିକ୍ କରିଛି ତ? ହଁ, କହିଛି ନର୍ଥଟା ନର୍ଥ ୱେଷ୍ଟ କୁହାହେଉଛି, ନର୍ଥ ୱେଷ୍ଟଟା ୱେଷ୍ଟ କୁହାହେଉଛି। ନର୍ଥ ୱେଷ୍ଟ ମାନେ ଏଇଟା, ଏଇଟାକୁ ୱେଷ୍ଟ ବୋଲି କୁହାହେଉଛି ଏଇଟା। ତାମାନେ ଏଗେନ୍ 45 ଡିଗ୍ରୀ ଆଣ୍ଟି କ୍ଲକ୍ ୱାଇଜ୍। ତାପରେ ଦେଖ, west is called south west. West ହେଉଛି ମୋର ଏଇଟା, ୱେଷ୍ଟକୁ କୁହାହେଉଛି ସାଉଥ୍ ୱେଷ୍ଟ ମାନେ ଏଇଟା। ଏଠି ବି 45 degree anti clockwise. What will south east be called? South east କୋଉଟା? ସାଉଥ୍ ଏଇଟା, ଇଷ୍ଟ ଏଇଟା, ତ ସାଉଥ୍ ଇଷ୍ଟ ମୋର ଏଇଟା ହେଇଥିବ। ସାଉଥ୍ ଇଷ୍ଟର 45 ଡିଗ୍ରୀ ପଛକୁ ମାନେ ଇଷ୍ଟ ଡିରେକ୍ସନ୍। ଓକେ, ଇଷ୍ଟ ମୋର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ଏଇଟା ଟିକେ ନା ତୁମର ବ୍ରେନ୍ ଷ୍ଟର୍ମିଂ ବାଲା କ୍ୱେଶ୍ଚିନ୍। ଏମିତି କ୍ୱେଶ୍ଚିନ୍ କଲେ ହିଁ ତମ ପାଇଁ benefit. Okay, you will get to know କି ଆକ୍ଚୁଆଲି ତମର କେମିତି କ୍ୱେଶ୍ଚିନ୍କୁ ଡିଲ୍ କରିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲା a man travel 100 kilometer toward south. ସାଉଥକୁ ଯାଉଛି 100 କିଲୋମିଟର, ସାଉଥକୁ ଯାଉଛି 100 kilometer. From here he turns right. Right ମାନେ ଏପଟକୁ ଯିବ। ଆଣ୍ଡ ଟ୍ରାଭେଲ୍ 100 କିଲୋମିଟର। ଏଗେନ୍ ପୁଣି 100 କିଲୋମିଟର ଯାଉଛି, 100 kilometer, and again turns right. ଏଠି ରାଇଟ୍ ମାନେ ପୁଣି ଉପରକୁ ଯିବ। କେତେ ନା 50, ତାମାନେ ଅଧା। ଏଠି ଗଲା 50। Which direction is he from the starting point? ଦେଖ, ଏଠି କ୍ୱେଶ୍ଚିନ୍ ବୁଝିବାକୁ ଚେଷ୍ଟା କର। Which direction is he in from the starting point? ତାମାନେ ଷ୍ଟାର୍ଟିଂ ପଏଣ୍ଟ ରେସ୍ପେକ୍ଟରେ ସେ ଏବେ କେଉଁ ଡିରେକ୍ସନରେ ଅଛି? ଏଇ ପଏଣ୍ଟଟା ଏଇ ପଏଣ୍ଟରୁ କେଉଁ ଡିରେକ୍ସନରେ ଅଛି? ଏଇଟା କେଉଁ ଡିରେକ୍ସନ୍ ମୋର? ବୁଝିଲା? କ୍ୱେଶ୍ଚିନ୍କୁ ଆଉଥରେ ପଢ଼। Which direction is he in from the starting point? Starting ପଏଣ୍ଟରୁ କେଉଁ ଡିରେକ୍ସନରେ ସେ ଅଛି? ଏଇଟା ମୋର କେଉଁ ଡିରେକ୍ସନ୍? ଦେଖ, ଏପଟଟା ହେଉଛି ମୋର ସାଉଥ୍, ଏପଟଟା ହେଉଛି ମୋର ଇଷ୍ଟ। ତ ଏଇ ମଝି ଡିରେକ୍ସନ୍ ଆମର କ'ଣ? ସାଉଥ୍ ଇଷ୍ଟ। ଇଷ୍ଟ ସାଉଥ୍ ତ କହନ୍ତିନି, ସାଉଥ୍ ଇଷ୍ଟ କହନ୍ତି। ସାଉଥ୍ ଇଷ୍ଟ ହେଇଗଲେ ମୋର ସାଉଥ୍ ଇଷ୍ଟ ଅପସନ୍ ନେଇକିରି, ସରି, ସାଉଥ୍ ଇଷ୍ଟ କାହିଁ ଯିବ? ଏପଟା ମୋର ୱେଷ୍ଟ ନା, ବାଉଳାରେ ମୁଁ ଇଷ୍ଟ କହିଲି। ଇଷ୍ଟ ହେଉଛି ଏପଟଟା, ୱେଷ୍ଟ ହେଉଛି ଏପଟଟା। ତ ଏଇଟା ହେଇଗଲା ମୋର ସାଉଥ୍ ୱେଷ୍ଟ। ସାଉଥ୍ ୱେଷ୍ଟ ହେଲେ ଅପସନ୍ ନମ୍ବର ଡି ହେଇଯିବ ମୋର ରାଇଟ୍ ଆନ୍ସର। ଓକେ, ଟିକେ ଇଷ୍ଟ ୱେଷ୍ଟ ଜଗିକି କରିବ। ଏପଟଟା ଇଷ୍ଟ, ଏପଟଟା ୱେଷ୍ଟ।
ଏଇଭଳିଆ ମୋ ଭଳିଆ ଯଦି ୱେଷ୍ଟ, ଇଷ୍ଟ ଆଉ ସାଉଥ୍ ମାରିଥାନ୍ତା ଆଉ ସାଉଥ୍ ଇଷ୍ଟ ଖୋଜିଥାନ୍ତା, ଅପସନ୍ ଯଦି ସାଉଥ୍ ଇଷ୍ଟ ଥାନ୍ତା, ମାଇନସ୍ ମାର୍କିଂଟେ ହେଇଯାଇଥାନ୍ତା। ଓକେ, ଦେଖ, କେଉଁ କ୍ୱେଶ୍ଚିନ୍ ଯଦି ମୁଁ ସେମିତି ଭୁଲ କରିଦେଉଥିବି, ଇଷ୍ଟ ୱେଷ୍ଟ ଭୁଲ ଭାଲ କରିଦେଉଥିବି, ଦେଖିକି କରିବ, ମୁଣ୍ଡ ଥଣ୍ଡା କରିକି ଆରାମସେ ଧୀରେ ଧୀରେ କରିବ, ବହୁତ ଧୀରେ କରିବନି। ଟ୍ରାଏ କରିବ ଏଇ କ୍ୱେଶ୍ଚିନ୍କୁ ଗୋଟେ ମିନିଟ୍ରେ ସାରିବା ପାଇଁ। ଟିକେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ଜଗି ଜଗି କରୁଥିବ। A train run 120 kilometer in west direction, ୱେଷ୍ଟରେ ଯାଉଛି 120 kilometre, 30 kilometer in south. A train runs west direction 30 kilometer in south direction, ସାଉଥକୁ ଗଲା 30, ଗୋଟେ ଛୋଟେଇ ଦିଅ, 30, and then 80 kilometer in east direction. ଆଚ୍ଛା, ପୁଣି ଏପଟକୁ ଗଲା 80 kilometer. Before reaching the station, in which direction is the station from the train starting point? ଆଚ୍ଛା, ଏଇଟା ଟ୍ରେନ୍ ଷ୍ଟାର୍ଟିଂ ପଏଣ୍ଟରୁ କୋଉ ଡିରେକ୍ସନ୍, ଏଇ ଡିରେକ୍ସନଟା କ'ଣ ବୋଲି ପଚାରିଛି ଆମକୁ। ବୁଝିଲା? କ୍ୱେଶ୍ଚିନ୍କୁ ଆଉଥରେ ପଢ଼। ଟ୍ରେନ୍ 120 କିଲୋମିଟର ଯାଇଥିଲା ୱେଷ୍ଟରେ, 30 କିଲୋମିଟର ଗଲା ସାଉଥରେ, ପୁଣି 80 କିଲୋମିଟର ଗଲା ଇଷ୍ଟରେ। ବିଫୋର ରିଚିଂ ଦ ଷ୍ଟେସନ୍, ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଏଇ ଡିରେକ୍ସନରେ ଯାଇଛି। In which direction is the station from the train starting point? Starting point train ଥିଲା ଏଇଟା, ଏଣ୍ଡିଂ ପଏଣ୍ଟ ହେଲା ଏଇଟା, ତାହେଲେ ଏଇ ଡିରେକ୍ସନଟା କୋଉ ଡିରେକ୍ସନ ପଚାରିଲା। ଏଇଟା ମାନେ ଏଇଗୁଡ଼ିକ ଏପଟା ଆଗେନ୍ ଆମର west, south, south west, south west, that is south west, that is option number A is the right answer. Is that clear to everyone? Let's move to the next question. Facing the west direction, Priya jogs for 20 meter. West କୁ ଫେସ୍ କରିକି ସେ 20 ମିଟର ଗଲା। Then turns left, ମାନେ ତଳକୁ, and goes for 40 meter. ଏଇଟା ଦେଖ, 20 ହେଇଥିଲା ତ 40ଟା ମୁଁ ଟିକେ ବଡ଼ ଗାର ଜାଣିକି କଲି। She turns left again, ଏଠି ପୁଣି ସେ ଆଉଥରେ ଲେଫ୍ଟ ଗଲା। ଲେଫ୍ଟ ଗଲା ମାନେ ଏଡ଼ିକି ଗଲା। ଏଗେନ୍ ଜଗ୍ସ ଫର୍ 20 ମିଟର। ତାମାନେ ଏଠି ପୁଣି 20 କହିଥିଲା, ତେଣୁକରି ମୁଁ ଏଇଟା ଯେଡ଼ିକିଟେ ନେଇଥିଲି, ଏଇଟା ସେଡ଼ିକିଟେ ନେଲି, 20। Then she turns right, ଏଠି ପୁଣି ରାଇଟ୍ ମାନେ ତଳକୁ ଗଲା। Goes 20 meter to reach the park, ଏଠି ପୁଣି 20 ଗଲା। How far is the park from her starting point? Starting point ତାର ଥିଲା ଏଇଟା, ଏବେ ଏଠି ଅଛି ସେ ଏଇଠି, ତାହେଲେ କୋଉ ଡିରେକ୍ସନରେ ଅଛି? କୋଉ ଡିରେକ୍ସନରେ ଅଛି ଦେଖ, ଡିଷ୍ଟାନ୍ସ ବି ଦେଖ, ଏଠୁ ଦେଖ 40, ଏଠୁ ତ 20, ମାନେ 60। କୁଆଡ଼େ ଅଛି? ତଳକୁ ଅଛି, 60 metre south. 60 metre south option number C ହେଇଯିବ ରାଇଟ୍ ଆନ୍ସର। ବୁଝିଲା? ଆଉ ଟିକେ କ୍ରସ୍ ଚେକ୍ କରିଦେବା କି? Facing west direction, Priya jogs for 20 meter, then he turns left and goes for 40 meter, then again turns left and jogs for 20 meter, then turns right to, ଠିକ୍ ଅଛି, ତାହେଲେ 60 ମିଟର ସାଉଥକୁ ଯାଉଛି ସେ ଏବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଆଚ୍ଛା, 9ଟା ଆଉ 10ଟା ତୁମର ହୋମୱାର୍କ କ୍ୱେଶ୍ଚିନ୍। କହିଲା, if all the directions are rotated, that is, if the north is changed to west, ଏମିତି କ୍ୱେଶ୍ଚିନ୍ ଗୋଟେ ମୁଁ କରିଥିଲି, ନର୍ଥଟା ୱେଷ୍ଟକୁ ଚେଞ୍ଜ ହେଉଛି, ଇଷ୍ଟଟା ନର୍ଥକୁ ଚେଞ୍ଜ ହେଉଛି ଆଣ୍ଡ ସୋ ଅନ୍, ତାହେଲେ what will come in place of north west? North west ପ୍ଲେସ୍ରେ କ'ଣ ଆସିବ? ଏଇଟା ତମମାନେ କହିବ, ଏଇଟା ତମର ହୋମୱାର୍କ କ୍ୱେଶ୍ଚିନ୍। ଯେଉଁ ଆମର କମେଣ୍ଟ ସେକ୍ସନରେ ଲେଖିଦେବ 9 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଏଇଆ ବୋଲି। Okay, now let's move to the next question. ଏଇଟା ବି ତମର ହୋମୱାର୍କ କ୍ୱେଶ୍ଚିନ୍। ଏଟାକୁ ସ୍କ୍ରିନସଟ୍ ନିଅ 9 ନମ୍ବରକୁ। ନେଲ କି? ଡନ୍। ଏବେ 10 ନମ୍ବରର ବି ସ୍କ୍ରିନସଟ୍ ନିଅ। 10 ନମ୍ବରରେ ପଚାରିଛି, A B start together from one point. A ଆଉ ବି ଗୋଟିଏ ପଏଣ୍ଟରୁ ଷ୍ଟାର୍ଟ ହେଲେ, ମାନେ ଏ ଆଉ ବି ଦୁଇ ଜଣ ଯାକ। They walk 10 kilometer towards north. ଦୁଇ ଜଣ ଯାକ ନର୍ଥକୁ 10 କିଲୋମିଟର ଗଲେ। ଏ ଲେଫ୍ଟକୁ ଗଲା ଆଉ 5 କିଲୋମିଟର ଗଲା, ହ୍ୱେରାଜ୍ ବି କ'ଣ କଲା ନା ରାଇଟ୍କୁ ଗଲା, 3 କିଲୋମିଟର ଗଲା। ଏ ପୁଣି ଆଉ ଥରେ ଲେଫ୍ଟକୁ କଭର କଲା, ବି କିନ୍ତୁ ରାଇଟ୍କୁ ଗଲା, ବିର ରାଇଟ୍ଟା ବି ତଳକୁ। ଦୁଇ ଜଣ ଯାକ 15 15 ଗଲେ। ଆଉ କହିବିନି, ୟାପରେ ଆନ୍ସର ହେଇଯିବ। ଓକେ, ତ ଏଇଟାକୁ କରିବ, ଏଇଟା ବି ତମର ହୋମୱାର୍କ କ୍ୱେଶ୍ଚିନ୍। ଏଇଟାକୁ ତମେ କେମିତି ଲେଖିବ ନା 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି ଏଇଆ। କମେଣ୍ଟରେ ସମସ୍ତଙ୍କର 9 ନମ୍ବର ଆଉ 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଲେଖା ହେଇଥିବ, ହେଲେ ମୁଁ ଜାଣିବି ଯେ ଆକ୍ଚୁଆଲି ତମେମାନେ ଖାତା ପେନ୍ ଧରିକି ବସିଥିଲ ଆଉ ସଲ୍ଭ କରୁଥିଲ। ଯଦି ଡାଉଟ୍ ହେଉଛି, କମେଣ୍ଟରେ ପଚାରି ପାରିବ। ଡାଉଟ୍ ଏଥିରେ ହେବା ଉଚିତ ନୁହେଁ। ତଥାପି ଯଦି ହେଉଛି, କମେଣ୍ଟ ସେକ୍ସନରେ ଟେଲିଗ୍ରାମ, ଇନଷ୍ଟାଗ୍ରାମ କୋଉ ବି ହ୍ୟାଣ୍ଡେଲରେ ଜଏନ୍ ହେଇ ପଚାରି ପାରିବ। ଯଦି ତମର ନିଜର କିଛି ପର୍ସନାଲ କ୍ୱେଶ୍ଚିନ୍ ଅଛି ଯାହାକୁ ତମେ ସଲ୍ଭ କରିବାକୁ ଚାହୁଁଛ, ତାକୁ ବି ତମେମାନେ ଟେଲିଗ୍ରାମରେ ପକେଇ ଦେଇପାରିବ। Okay, so that's all. Thank you and all the best for your examination. ଆଉ ଥରେ ଟିକେ ରିମାଇଣ୍ଡ କରିଦେବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲ ନୂଆ ଅଛ, do subscribe it. ଭଲ ଲାଗୁଥିଲେ ଭିଡ଼ିଓ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଭଲସେ ପ୍ରାକ୍ଟିସ୍ କରିବ, କ୍ୱେଶ୍ଚିନ୍ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବ। ଯଦି କିଛି ଡାଉଟ୍ ହେଉଛି, let me know in the comment section or Telegram or Instagram handle. That's all. Thank you. All the best.